ନମସ୍କାର, ଆଜିର ଏଇ ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ଏଇ କଞ୍ଚା ଆମ୍ବରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ 3ଟା କଞ୍ଚା ଆମ୍ବ ନେଇଛି। ପ୍ରଥମେ ଏଇଠି ଆମ୍ବର ମୁଣ୍ଡିଟାକୁ କାଟିଦେବା, ତାପରେ ତା'ର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଚୋପାକୁ ଟିକେ ଡିପ୍ କରିକି ଛଡ଼େଇବେ, ଯେମିତି ପୁରା ଗ୍ରୀନ୍ ପାର୍ଟଟା ଭଲ ଭାବରେ ଛଡ଼େଇଯିବ। ତ ଏମିତି ଭାବରେ ଏଇଠି ମୁଁ ଦେଖିପାରୁଥିବେ ଆମ୍ବର ଚୋପାକୁ ଛଡ଼େଇ ନେବି। ଏଠି ମନେ ରଖିଥିବେ, ଚୋପା ଛଡ଼େଇଲା ପରେ ଆମ୍ବକୁ ଆଉ ଜମା ବି ଧୋଇବେନି। ଏହି ଆମ୍ବର ରେସିପିଟା ବହୁତ ଚଟପଟା ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତାହେଲେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏମିତି ଭାବରେ ଏଇଠି ମୁଁ ବାକି ସବୁ ଆମ୍ବକୁ ଚୋପା ଛଡ଼େଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ସବୁ ଆମ୍ବର ଚୋପା ଛଡ଼େଇ ନେଇଛି। ଏବେ ଏମିତି ଗୋଟେ କୋରାଟେ ନେବେ, ଆଉ ଏଇ କୋରା ଦ୍ୱାରା ଆମେ ଏଇଠି ଆମ୍ବକୁ ସବୁ କୋରି ନେବା। ଆପଣ ଚାହିଁଲେ ଏହାକୁ କାଟିକି ଛୋଟ ଛୋଟ ମଧ୍ୟ ପୁରା ଚୁନ ଚୁନ କରିକି ମଧ୍ୟ କାଟିପାରିବେ, ନହେଲେ ଏମିତି କାଟି କୋରି ନେଲେ ଏଇ ରେସିପିଟା ବହୁତ ବଢ଼ିଆ ହେବ। ତାହେଲେ ଏମିତି ଗୋଟେ କୋରା ଦ୍ୱାରା ଏଇ ଆମ୍ବକୁ ଆମେ ଏମିତି ଭଲ ଭାବରେ ଟିକେ ଦେଖନ୍ତୁ କେମିତି ପୁରା ବହୁତ ବଢ଼ିଆ ଭାବରେ ସରୁ ସରୁ ପୁରା ପିସ୍ ହେଇଯାଇଛି। ଏମିତି ଭାବରେ ମୁଁ ଏଇଠି ପୁରା ଆମ୍ବଟାକୁ କୋରି ନେଇଛି ଏବଂ ତା'ର ଯେଉଁ ଟାକୁଆଟା ବାହାରିଲା ତାକୁ ଆମେ ଫୋପାଡ଼ି ଦେବା। ତ ଏଇଠି ମୁଁ ସବୁ ଆମ୍ବକୁ ଏବେ କୋରି ନେଇଛି। ଏବେ ଚାଲନ୍ତୁ ଏଇ କୋରା ଆମ୍ବରୁ ଆମେ ଚିପୁଡ଼ିକି ରସ ବାହାର କରିନେବା, କାରଣ ରସଟା ରହିଲେ ଆମ୍ବଟା ବେଶୀ ଖଟା ଲାଗେ। ତେଣୁ ରସଟା ଯଦି ଆମେ ଚିପୁଡ଼ିକି ବାହାର କରିନେବା, ତାହେଲେ ଖଟା ଅଂଶଟା କମିଯିବ ଏବଂ ଏଇଥିରେ ମିଠା ଯେଉଁ ଦେବା ଆମେ ସେଇଟାର ପରିମାଣ ମଧ୍ୟ କମ୍ ହେଇଯିବ। ତେଣୁ ଏମିତି ଭାବରେ ହାତରେ ମୁଠେଇ ମୁଠେଇକି ଭଲ ଭାବରେ ଏଇ ଆମ୍ବକୁ ଚିପୁଡ଼ି ଦେଲେ ବହୁତ ରସ ବାହାରିଯିବ ଏଥିରୁ। ଏଠି ଦେଖିପାରୁଥିବେ ଆପଣ, ମୁଁ ଚିପୁଡ଼ୁଛି କେତେ ରସ ବାହାରୁଛି। ଏଠି ଦେଖନ୍ତୁ କେତେ ରସ ଆମର ବାହାରିଲାଣି। ଏଇଟା ଖଟା ରସ। ଏହାକୁ ଚିପୁଡ଼ି ନେଇକି ଆମେ ଖଟା ରସକୁ ଫୋପାଡ଼ି ଦେବା ଏବଂ ଆମ୍ବକୁ ନେଇକି ରେସିପି ତିଆରି କରିବା। ଏଠି ଦେଖିପାରୁଥିବେ କେତେ ଖଟା ପାଣି ଆମର ବାହାରିଛି। ଆପଣ ଏମିତି ହାତରେ ଚିପୁଡ଼ି ପାରିବେ, ନହେଲେ ଆପଣ ଗୋଟେ କପଡ଼ାରେ ରଖିକି ମଧ୍ୟ ତା ଦ୍ୱାରା ମଧ୍ୟ ଆପଣ ଚିପୁଡ଼ିକି ରସ ବାହାର କରିପାରିବେ। ବର୍ତ୍ତମାନ ଏଇଠି ଯେଉଁ ଚିପୁଡ଼ିକି ରଖିଥିଲି ଆମ୍ବକୁ ତାକୁ ନେଇଛି, ସେଇଥିରେ ମୁଁ ଦେଉଛି ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ୟାର କଲର୍ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଏଇଠି ସବୁ ମସଲା ଦେଇସାରିଲା ପରେ ମୁଁ ଏଇଠି ଆମ୍ବ କୋରାକୁ ଭଲ ଭାବରେ ମିକ୍ସ କରିଦେବି। ଏଇଠି ଆମ୍ବର ମସଲା ଦେଇକି ଏଇଟା ମିକ୍ସ ହେଇଗଲା, ଆକୁ ଗୋଟେ ସାଇଡ଼୍ରେ ରଖିବା। ଆପରେ ଆମେ ଏଇଠି ଗୋଟେ ଗ୍ୟାସ୍ରେ ପ୍ୟାନ୍ଟେ ବସେଇଦେବା। ପ୍ୟାନ୍ ଗରମ ହେଇଯିବ। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ କିଛି ମସଲା ଭାଜିବା। ଏଇଠି ମସଲାରେ ଦେଖନ୍ତୁ ମୁଁ ଦେଉଛି ଏଇଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଦେଉଛି ଧଣିଆ, ଗୋଟା ଧଣିଆ, ଏବଂ ଗୋଟେ ଚାମଚ ଦେଉଛି ଏଇଠି ପାନମଧୁରୀ। ତାପରେ ମୁଁ ଏଇଠି ହାଫ୍ ଚାମଚରୁ ବି କମ୍ 1/4 ଟିସ୍ପୁନ୍ର ମୁଁ ଦେଉଛି ମେଥି ଏବଂ ଏଠି 3ଟା ଶୁଖିଲା ଲଙ୍କା ଦେଇଛି, ନାଲି ଲଙ୍କା, କଲର୍ ମଧ୍ୟ ଆସିବ, ରାଗ ମଧ୍ୟ ହେବ। ଏଇଟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖିପାରୁଥିବେ ପାଖାପାଖି 2 ମିନିଟ୍ ହେଇଗଲାଣି। ମସଲାରୁ ମଧ୍ୟ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଇ ଟାଇମ୍ରେ ଏଇଠି ମସଲାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା ଏବଂ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି ଆମର ପ୍ୟାନ୍ଟା ଗରମ ଅଛି, ଏଥିରେ କିଛି ତେଲ ଦେବା ଦରକାର ନାହିଁ, ବିନା ତେଲରେ ଆମେ ବନେଇବା। ଏବଂ ଏଥିରେ ଦେଇଦେବା ଆମେ ଯେଉଁ ମସଲା ଗୋଳେଇକି ରଖିଥିଲେ ଆମ୍ବ କୋରା। ଆମ୍ବ କୋରା ଦେଇସାରିଲା ପରେ ମୁଁ ଏଇଠି ଦେଉଛି ଚିନି। ଆପଣ ଚାହିଁଲେ ଏଇ ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚିନି ମୁଁ ଏଇଠି ଗୋଟେ କପ୍ରୁ ଟିକେ କମ୍ ନେଇଛି, ପାଖାପାଖି 200 ଗ୍ରାମରୁ ଟିକେ କମ୍ ଚିନି ଅଛି। ତ ଆମ୍ବ ଯେମିତି ଆପଣ ନେଇଥିବେ ଯେତିକି, ସେଇ ଅନୁସାରେ ଆପଣ ଚିନି ଦେବେ। ଚିନି ଦେଇସାରିଲା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି, ଲୋ ଟୁ ମିଡ଼ିୟମ୍ରେ ରଖିବେ, କାରଣ ଚିନିଟା ଟିକେ ମେଲ୍ଟ ହେବ, ସେତିକି ଯାଏଁ ୱେଟ୍ କରିବା ଆମେ, ଯେମିତି ଚିନିଟା ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଚିନି ମେଲ୍ଟ ହେଲା ପରେ ସେଥିରୁ ପାଣି ବାହାରି ପଡ଼ିବ। ଆଉ ଏଇଟା ପୁରା ଦେଖନ୍ତୁ କେମିତି ପୁରା ପାଣିଆ ପାଣିଆ ଆମର ହେଇଗଲା। ଆମେ ତ ଆମ୍ବରୁ ଭଲସେ ଚିପୁଡ଼ିକି ରସ ବାହାର କରିଦେଇଥିଲେ। ଏବେ ଏଇଟା ଚିନି ମେଲ୍ଟ ହେଲା ପରେ ଯେତିକି ପାଣି ବାହାରିବ ସେଇଥିରେ ଏଇ ଆମ୍ବକୁ ଆମେ କୁକ୍ କରିବା। ତାହେଲେ ଏଇଟାକୁ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ମସଲା ଯେଉଁ ଭାଜିକି ରଖିଥିଲେ ସେ ମସଲାଟା ଗୁଣ୍ଡ କରିନେବା। ତ ମସଲାକୁ ମୁଁ ଏଇଠି ଦେଖନ୍ତୁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି ଏବଂ ୟାକୁ ଏଇଠି ଭଲ ଭାବରେ ଗୁଣ୍ଡ କରିନେଇଛି। ଟିକେ ଦରଦର ଗୁଣ୍ଡ କରିକି ୟାକୁ ସାଇଡ଼୍ରେ ରଖୁଛି। ଏବେ ଏଇଠି ଦେଖନ୍ତୁ ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି, ପାଣି ଟିକେ ଟିକେ କମି ଆସିଲାଣି। ଆକୁ ଏମିତି ମଝିରେ ମଝିରେ ଆମେ ଗୋଳେଇବା ଏବଂ ଏଇଟାକୁ ଗ୍ୟାସ୍ର ଫ୍ଲେମ୍ରେ ଲୋ ଟୁ ମିଡ଼ିୟମ୍ରେ ରଖିକି କୁକ୍ କରିବା। ଏଇଠି ଆମର 5 ମିନିଟ୍ ହେଲା ପରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ସେଇ ମସଲା ଗୁଣ୍ଡକୁ ଏଥିରେ ଦେଇଦେବା। ଏ ମସଲା ଗୁଣ୍ଡଟା ଦେଇଦେଲା ପରେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି, ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଟା ଗୋଟେ ପୁରା ଜେଲି ଆଚାର ଭଳିଆ ହେଇଯାଇଛି। ଏଇଟା ଆମର ଜେଲିର ଆଚାର ହିଁ ହେବ।
ଆମ୍ବର କୋରିକି ଦେଲେ ଏହାର ଯେଉଁ ଟେକ୍ସଚର୍ଟା ଆସିବ, ପୁରା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଏଇଟାକୁ ମଧ୍ୟ ମସଲା ଦେଇ ସାରିଲା ପରେ ମୁଁ ଆଉ ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି। ତାପରେ ଏଇଠି ଏବେ ହେଇ ଆସିଲାଣି ପାଖାପାଖି। ମୁଁ ଏଇଠି ଦେଉଛି ଅଧ ଚାମଚ ଭିନେଗାର। ଭିନେଗାରଟା ଦେଇଦେଲେ ଆମର ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏଇଠି ତାହେଲେ ଦେଖନ୍ତୁ, ଗୋଳେଇ ଦେଲା ପରେ ଆଉ ଗୋଟେ ମିନିଟ୍ ମୁଁ ଗୋଳେଇକି ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏଇଠି ଆମର ରେଡ଼ି ହେଇଗଲା ଚଟପଟା କଞ୍ଚା ଆମ୍ବର ଜେଲି ଆଚାର। ଏଇ ଆଚାରଟା ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଆଚାରକୁ ଯେକୌଣସି ସାଙ୍ଗରେ, ଭାତ ହେଉ, ରୁଟି ହେଉ, ପଖାଳ ଭାତ ହେଉ, ଯାହା ସାଙ୍ଗରେ ବି ହେଉ, ୟାକୁ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ଏଇଟାକୁ ଘରେ ତ ଅତି ସହଜରେ ତିଆରି କରିପାରିବେ। ମୁଁ ଏଇଟାକୁ ଏବେ ଗୋଟେ ଗିନାରେ ବାହାର କରିନେଉଛି। ଆପଣ ଯଦି ୟାକୁ ଚାହିଁବେ, ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆପଣ ଏମିତି କରିବେ, ଗୋଟେ ଭଲ କାଚ ଜାର୍ରେ ପୁରା ସଫା କରିକି ତାକୁ ଖରାରେ ଶୁଖେଇକି ତା ଭିତରେ ପୂରେଇକି ଆପଣ ୟାକୁ ରଖିଦେଲେ ଏଇଟା ଆପଣ ବର୍ଷେ ଯାଏଁ ପୁରା ଆରାମସେ ରଖିପାରିବେ, ବହୁତ ଭଲ ରହିବ। ଆଉ ଯେତେବେଳେ ଇଚ୍ଛା ଆପଣ ୟାକୁ ଖାଇପାରିବେ। ଏଇଠି ଦେଖିପାରୁଥିବେ, ଆଚାରଟା କେତେ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବା ପାଇଁ ଜମା ବି ଭୁଲିବେନି। ତାହେଲେ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ତାହେଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ତାହେଲେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହିଲି, ନମସ୍କାର।